ପିପିଲି ନିର୍ବାଚନ ପ୍ରଚାର ହାଇ ଭୋଲ୍ଟେଜ୍ ରୂପ ନେଉଛି। ବିଜେଡିର ମହାରଥୀଙ୍କ ସହିତ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ନାମାଙ୍କନ ସରିଛି। ପଞ୍ଚାୟତମାନଙ୍କରେ ଅସ୍ଥାୟୀ କାର୍ଯ୍ୟାଳୟମାନ ଖୋଲିବା ସହିତ ରାଜନୈତିକ ଦଳମାନଙ୍କର କର୍ମୀମାନଙ୍କ ଭିଡ଼ ଏବଂ ମୋଡ଼ ଚଳଚଞ୍ଚଳ ହେବାରେ ଲାଗିଛି। ନିର୍ବାଚନୀ ପରିସ୍ଥିତି ସରଗରମ ଥିବାବେଳେ ଆମ ଟିମ୍ ଯାଇ ପିପିଲି ନିର୍ବାଚନ ମଣ୍ଡଳୀର କିଛି ବ୍ଲକ ତଥା ପଞ୍ଚାୟତରେ ପହଞ୍ଚି ସ୍ଥାନୀୟ ମତଦାତାମାନଙ୍କର ମନ୍ତବ୍ୟ ନେଇଛି, ଯାହାକୁ ନେଇ ଆମେ ପ୍ରସ୍ତୁତ କରିଛୁ ସ୍ୱତନ୍ତ୍ର ରିପୋର୍ଟ ଜନମତ ନାମରେ। ଆସନ୍ତୁ ଜାଣିବା ମତଦାତାମାନେ କ'ଣ ମତ ପ୍ରକାଶ କରିଛନ୍ତି।
ନ୍ୟୁଜ୍ର ଜନମତକୁ ମୁଁ ସ୍ୱାଗତ କରୁଛି, ବିଶ୍ୱଜିତ ମିଶ୍ର। ଆମେ ସିଧାସଳଖ ଆସି ପହଞ୍ଚୁଛୁ ପିପିଲି ଅଞ୍ଚଳରେ। ଯେଉଁ ରହିଛି ତିନୋଟି ପ୍ରମୁଖ ଦଳର ରହିଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ତିନି ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସିଧାସଳଖ ଆମେ ଜନମତ ନେବୁ ବୋଲି ଭାରତ ନ୍ୟୁଜ୍ ଆସି ପହଞ୍ଚିଛି ପିପିଲି ଅଞ୍ଚଳରେ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଲୋକଙ୍କ ମତାମତ, ଲୋକ କାହା ଉପରେ ଅଧିକା ଆଶା ପ୍ରକଟ କରୁଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ବେଦଗଡ଼ କିନ୍ତୁ ଆର ବର୍ଷ ଯେତିକି ବ୍ୟବଧାନରେ ବିଜେଡ଼ି ଏଠି ଜିତିଥିଲା, ଏଥରକ ଦୁଇ ଗୁଣ ଅଧିକା ଭୋଟରେ ଜିତିବାର ସମ୍ଭାବନା ଅଛି।
ମୁଁ ତାରି ଉପରକୁ ଯିବି। ଗୋଟେ କୋଶ୍ଚିନ୍ ଆପଣଙ୍କୁ ନିହାତି ଭାବରେ ପଚାରିବି। ସମସ୍ତେ ଜାଣିଛନ୍ତି ରୁଦ୍ରବାବୁ ହେଉଛନ୍ତି ସ୍ୱର୍ଗତ ମହାରଥୀ ବାବୁଙ୍କର ପୁଅ ବୋଲି ଜାଣିଛନ୍ତି, କିନ୍ତୁ ପିପିଲି ପାଇଁ ନୂଆ ଚେହେରା, ଲୋକ କେମିତି ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ଯାହା ଆମେ ଦେଖୁଛୁ। ଲୋକ ନିଶ୍ଚିତ ରୂପେ ଗୋଟେ ସିମ୍ପାଥି ଭୋଟ ଅଛି ବାପାଙ୍କର, ଯେହେତୁ ପ୍ରଦୀପ ମହାରଥୀଙ୍କର ସିଏ ପୁତ୍ର। ତାପରେ ଗୋଟେ ନୂଆ ଚେହେରା, ଡେଲାଙ୍ଗ ପିପିଲି ସଦା ସର୍ବଦା ଗୋଟେ ଯୋଉ ଭାବେ ଗୋଟେ ନୂଆ ଚେହେରା କିଏ ଆସୁ ବିଜୁ ଜନତା ଦଳ ତରଫରୁ, ସେଇ ନୂଆ ଚେହେରା ବର୍ତ୍ତମାନ ଆସି ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ସମସ୍ତ।
ଆଚ୍ଛା, ଲୋକ ଯେତିକି ସ୍ୱର୍ଗତ ମହାରଥୀ ନିର୍ବାଚନ ମାହୋଲ
ରୁଦ୍ର ପ୍ରତାପ ମହାରଥୀ
ଜିତିବେ?
ଆଜ୍ଞା।
କେତେ ହଜାର ଭୋଟରେ ଜିତିବେ ବୋଲି ଆପଣ
ଆମେ ଆଶା କରୁଛୁ 20,000 ଭୋଟରେ ଜିତିବେ।
ଜିତିବେ। ଏବେ ବର୍ତ୍ତମାନ ପାଇଁ ମାହୋଲ, ଯୋଉ ରାଜନୈତିକ ମାହୋଲ ରହିଛି, ବିଭିନ୍ନ ଦଳର ପ୍ରଚାର ପୁରା ଜୋରସୋରିଆ ଧରିଛି, କାହା ପ୍ରଚାର ସବୁଠାରୁ ଅଧିକ ଚାଲିଛି ବର୍ତ୍ତମାନ?
ଆଜ୍ଞା, ବିଜେଡି ଦଳ।
ମାନେ ରୁଦ୍ରବାବୁଙ୍କ ଉପରେ ପିପିଲି ଆଉ ଡେଲାଙ୍ଗବାସୀ ପୁରା ଆସ୍ଥା ପ୍ରକଟ କରିଛନ୍ତି।
ଆଜ୍ଞା।
ହଁ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଆମେ ତ ଆସିବେ ଆମର କାବୁ ଭାଇ ଆସିବେ ଆମର।
କୋଉ ଦଳର କହିଲେ?
ଆମର କଂଗ୍ରେସ ଦଳ। କାବୁ ଭାଇ ଆସିବେ। ଆମର ଯେଉଁ ଅଛନ୍ତି କୁଜିନେତା ଆମ ଗାଁର, ଆମ କଥା କିଛି ବୁଝୁନାହାନ୍ତି। ନା ଆମର ରାସନ କାର୍ଡ଼ ଗୋଟେ ହେଇଛି, ନା ଆମର ଇନ୍ଦିରା ଆବାସ ହେଇଛି, କିଛି ଆମର ହେଇନି। ଆମ କୁଜିନେତା ସବୁ ଆମର ଖାଇଗଲେ। ଏଥର ଆମେ କାବୁ ଭାଇକୁ ପୁରା ବହୁତ ମାତ୍ରାରେ ମତଦାନ ଦେଇକି କାବୁ ଭାଇକୁ ଆମେ ଜିତେଇବୁ।
କୋଉ ଦିଗରେ ସେ ଆସିଲା ପରେ କୋଉ ଦିଗରେ ବେଶୀ ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
କାବୁ ଭାଇ ଆସିଲେ ଆମର ବହୁତ ଉନ୍ନତି ହେବ ଆମର।
କ'ଣ କହିବେନ୍ କିଛି?
ବିଜେପି କ୍ଲିଅର ଭାବରେ ଆସିବ।
ଆଜ୍ଞା।
କାରଣ ତାର ହେଉଛି କ'ଣ ପାଇଁ ହେଉଛି, ଆମର ଯେଉଁ ବାତ୍ୟା ହେଇଥିଲା, ଫନି ହେଇଥିଲା, ଫନିରେ ଯେଉଁମାନେ ଘର ପାଇଛନ୍ତି, ଯାହାର ଘର ଅଛି ସେମାନଙ୍କୁ ଦିଆହେଲା ଏବଂ ସେମାନଙ୍କୁ ଟଙ୍କା ନିଆହେଲା।
କ'ଣ ପାଇଁ ଆସିବ ଟିକେ କୁହନ୍ତୁ।
ଯେଉଁମାନଙ୍କର ଘର ଭାଙ୍ଗିଛି, ରହିବା ପାଇଁ ଘର ନାହିଁ, ସେମାନେ ଘର ପାଇଲେ ନାହିଁ। ଇନ୍ଦିରା ଆବାସରେ ସେମାନେ ମାଟି ଖୋଳା ପଇସା ଅପହରଣ କଲେ, କୌଣସି ଇନ୍ଦିରା ଆବାସ ହିତାଧିକାରୀ ମାନେ ପାଇଲେ ନାହିଁ। ଲୋକ ଏଭଳି ଭାବରେ ଅସନ୍ତୁଷ୍ଟ ଅଛନ୍ତି, ବିଜେଡ଼ିଠୁ ପଇସା ଖାଇବେ କିନ୍ତୁ ବିଜେପିକି ଭୋଟ ଦେବେ।
ତାପରେ କେମିତି କ'ଣ ମାହୋଲ ରହିଛି?
ମାହୋଲ ମାନେ ଭଲ ଅଛି। ତଥାପି ଆମେ ଆଶା କରୁଛୁ ବିଜୁ ଜନତା ଦଳ ଜିତିବ, କାହିଁକି ନା ନବୀନ ପଟ୍ଟନାୟକ ଆମେ ସମର୍ଥନ କରୁଛୁ।
ଆଚ୍ଛା, ଯଦି ଏବେ ବର୍ତ୍ତମାନ ପାଇଁ ରାଜନୈତିକ ମାହୋଲରେ ବର୍ତ୍ତମାନ ପାଇଁ ସବୁ ଦଳର ପ୍ରଚାର ଜୋରଦାର ରହିଛି, କାହାର ପ୍ରଚାର ସବୁଠାରୁ ଆଗରେ ରହୁଛି ବୋଲି ଦେଖୁଛନ୍ତି?
ମୋ ମତରେ ବିଜୁ ଜନତା ଦଳ।
ବିଜୁ ଜନତା ଦଳ ରହୁଛି। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଯେ ତିନି ଦଳର ପ୍ରାର୍ଥୀ ଅଛନ୍ତି, ତିନି ଜଣ ଯାକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ପ୍ରକୃତ ଲଢ଼େଇ କାହା ଭିତରେ ରହୁଛି?
ବିଜେପି ବିଜେଡି ଭିତରେ ରହିବ। ତଥାପି 20,000 ତ ଭୋଟ ନେଇଯିବ ରୁଦ୍ରପ୍ରତାପ ମହାରଥୀ ନେଇଯିବ।
ଦିଅନ୍ତୁ, ମୁଁ ଟିକେ ପଚାରିବି।
ଆଉ କେହି ଜିତିବ, କିନ୍ତୁ ନବୀନ ପଟ୍ଟନାୟକ ଜିତିବ।
ଠିକ୍ ଅଛି, ଧନ୍ୟବାଦ।
ତ ଆମେ ଭାବୁଛୁ କାବୁ ଭାଇ ଆସିଲେ କିଛି ଆମର ବିକାଶ ହେବ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ କି ପିପିଲିବାସୀଙ୍କ କାହା ଉପରେ ବେଶୀ ଆସ୍ଥା ରହିଛି?
କାବୁ ଭାଇ ଉପରେ ବେଶୀ ଭରସା ଅଛି।
ଧନ୍ୟବାଦ। ସେ ଭରସା, ଆସ୍ଥା ଭରସା କାହା ଉପରେ ରହିଛି?
ଆଜ୍ଞା, ଆସିଫ ପଟ୍ଟନାୟକ ଉପରେ।
ଆଉ କାବୁ ଭାଇ ଆସିଲେ ବହୁତ ବହୁତ ଆମକୁ ଭଲ ଲାଗିବ। ଆଉ କଂଗ୍ରେସର ମୁଁ ଚାହୁଁଛି କଂଗ୍ରେସ ଆସିବାକୁ, କାହିଁକିନା ଗତ ଦି ବିଜେପି।
ପୁରୀ ଜିଲ୍ଲା ପିପିଲିରୁ ନିହାର ରଞ୍ଜନ ଜେନା ଙ୍କ ସହିତ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।